ଶନିବାର ହେବ ବ୍ୟାଗଲେସ୍ ଡେ, ଅର୍ଥାତ୍ ପିଲାମାନେ ସ୍କୁଲକୁ ଯିବେ କିନ୍ତୁ ବ୍ୟାଗ୍ ବା ବସ୍ତାନି ସାଙ୍ଗରେ ନେବେନି। ଶନିବାରଟା ଫୁଲ୍ ମସ୍ତି ପିଲାଙ୍କର, ଖେଳ କୁଦ ନାଚ ଗୀତରେ ବିତିବ। କିନ୍ତୁ ଏକଥା ଓଡ଼ିଶାରେ ଲାଗୁ ହେଇନି, ଛତିଶଗଡ଼ ସରକାର ଏଭଳି ଗୋଟିଏ ନିୟମ ଲାଗୁ କରିଛନ୍ତି। କିନ୍ତୁ ଏଇ ଘଟଣା ଶୁଣିବା ପରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଆସିବ, ଓଡ଼ିଶାରେ କେବେ? କାରଣ ଛତିଶଗଡ଼ରେ ଯଦି ଆପଣ ଦେଖିବେ ତାହେଲେ ସରକାର ଗୋଟିଏ ନୂଆ ଏଭଳି ନିୟମ ଆଣିଛନ୍ତି ଏବଂ ପିଲାମାନେ ଶନିବାର ଦିନ, ଆପଣ ଜାଣିଛନ୍ତି ଯେ ପିଲାମାନେ ସପ୍ତାହକୁ 6 ଦିନ ସ୍କୁଲ ଯାଉଛନ୍ତି ଆଉ ସେମାନଙ୍କ ଉପରେ ବହୁତ ପ୍ରେସର ରହୁଛି। ଆମେ ଏମିତି ବି ଦେଖୁଛୁ ଯେ ଶନିବାର ବି ପିଲା ଯାଉଛନ୍ତି ପାଠ ପଢ଼ିବାକୁ, ଯଦିଓ ସେଦିନ କିଛି ହାଲକା ଫୁଲକା ରହୁଛି, କିଛି ଆକ୍ଟିଭିଟିଜ୍ ରହୁଛି, ତା ସହିତ ବି ପାଠ ପଢ଼ା ରହୁଛି। କିନ୍ତୁ ଏଥର ଯାହା ଛତିଶଗଡ଼ ସରକାର ତାଙ୍କର ନିୟମ କରିଛନ୍ତି ଯେ ଶନିବାର ହେବ ବ୍ୟାଗଲେସ୍ ଡେ, ଗୋଟେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଛତିଶଗଡ଼ ସରକାର। ପ୍ରତି ଶନିବାର ଦିନ ପିଲାମାନେ ବିନା ବ୍ୟାଗ୍ରେ ସ୍କୁଲକୁ ଯିବେ। ଶନିବାର ଦିନଟି ଯୋଗ, ଖେଳକୁଦ, ଶାରୀରିକ ବ୍ୟାୟାମ ଏସବୁ ଉପରେ ଗୁରୁତ୍ୱ ଦିଆଯିବ। ନାଚ ଗୀତ ମାଧ୍ୟମରେ ଶନିବାର ଦିନ ହେବ ପାଠପଢ଼ା। ତେବେ ଯାହାକି ଛତିଶଗଡ଼ର ଜନସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ସ୍କୁଲକୁ ପିଲାମାନେ ଯାଉଛନ୍ତି, ଶନିବାର ଦିନ ବି ପିଲାଙ୍କ କାନ୍ଧରେ ବସ୍ତାନି ରହୁଛି। ହଁ, ଯଦିଓ କିଛିଟା ଖେଳକୁଦ ଏସବୁ ଜିନିଷ ରହୁଛି, କିନ୍ତୁ ପିଲାମାନେ ଗୋଟେ ସେମାନଙ୍କର ଯେଉଁ କୁହନ୍ତି ଠିକ୍ ଅଛି, ସପ୍ତାହକ ସେମାନେ 6 ଦିନ ଯାକ ପାଠ ପଢ଼ାରେ ଯାଉଛି, କିନ୍ତୁ ଏଥର ଏହାକୁ ନେଇକି ଛତିଶଗଡ଼ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 5 ଦିନ ପାଠ ପଢ଼ିବେ ଏବଂ ଯୋଗ ବ୍ୟାୟାମ ଏସବୁ ଜିନିଷ ରହିବ ଆପଣଙ୍କର ଯାହାକି ଶନିବାର ଦିନ। ଏବଂ ପିଲାମାନେ ଶନିବାର ଦିନ ଏସବୁ ଜିନିଷ ଆକ୍ଟିଭିଟିଜ୍ ରହିବ, ଯୋଗ କରିବେ, ଖେଳକୁଦ କରିବେ, ତ ପିଲାଙ୍କର ମାନସିକ ବିକାଶ ଦିଗରେ ମଧ୍ୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତିଟିକୁ ବର୍ତ୍ତମାନ ସମୟରେ ଏହାକୁ ନେଇକି ଛତିଶଗଡ଼ରେ ମଧ୍ୟ ଗୋଟେ ଭଲ ପ୍ରତିକ୍ରିୟା ପ୍ରକାଶ ପାଇଛି ବା ଏହାକୁ ନେଇକି ଗୋଟେ ଖୁସି ଜାହିର କରିଛନ୍ତି ଲୋକମାନେ କି ଯାହା ହଉ ଗୋଟେ ଭଲ ନିଆଗଲା ନିଷ୍ପତ୍ତି ପିଲାଙ୍କୁ ନେଇକି। କିନ୍ତୁ ଏସବୁ ଭିତରେ ବାକି ରାଜ୍ୟଗୁଡ଼ିକ ଉପରେ ନଜର ରହିଛି ଯେ ଯେଉଁ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇଛନ୍ତି, ଆଗକୁ ଯାଇକି ବାକି ରାଜ୍ୟମାନେ ଏହାକୁ ମାନେ ଫଲୋ କରିବେ କି? କାରଣ ଓଡ଼ିଶା କଥା ଦେଖନ୍ତୁ, ସମସ୍ତଙ୍କ ମନରେ ମଧ୍ୟ ଏବେ ସେଇ ପ୍ରଶ୍ନ ଆସିବ ଯେ ଓଡ଼ିଶାରେ କେବେ? କାରଣ ପିଲାମାନେ ଆମେ ସବୁବେଳେ ଦେଖୁଛୁ ବ୍ୟାଗ୍ ଭରିକି ଯାଉଛନ୍ତି ଏବଂ ପିଲାଙ୍କ ଉପରେ ପାଠପଢ଼ାର ବହୁତ ପ୍ରେସର ରହୁଛି। ବୟସ ହିସାବରେ, କ୍ଲାସ୍ ହିସାବରେ ପିଲାମାନଙ୍କ ଉପରେ ଅଧିକ ଚାପ ରହୁଛି। ତ ଚାପ କମ୍ କରିବା ପାଇଁ ଯାହା ଛତିଶଗଡ଼ ସରକାରଙ୍କର ଗୋଟେ ଏଭଳି ନିଷ୍ପତ୍ତି ଯେ 5 ଦିନ ସ୍କୁଲରେ ପାଠ ପଢ଼ା ହେବ ଆଉ ଗୋଟିଏ ଦିନ ଶନିବାର ଦିନ ପିଲାମାନେ ବ୍ୟାଗ୍ ନେଇକି ସ୍କୁଲକୁ ଯିବେନି, ଡିଆଁ କୁଦା କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ଖେଳକୁଦ କରିବେ। ତ ସେଦିନ ସ୍କୁଲରେ ସେମାନଙ୍କୁ ଗୋଟେ ସ୍କୁଲକୁ ଆସିଛି ଏମିତି ଗୋଟେ ତାଙ୍କୁ ସେଭଳି କିଛି ଫିଲ୍ ହେବନି ବା ଅନୁଭବ ସେମାନେ ଏମିତି କରିବେନି। ସ୍କୁଲକୁ ଆସିବେ, ମଜାମସ୍ତି କରିବେ ଏବଂ ଯିବେ। ତ ଏଇଟା ହେଉଛି ଗୋଟିଏ କଥା। କାରଣ ଛୋଟ ଛୋଟ ପିଲାମାନେ ମଧ୍ୟ ଯେମିତି ଆପଣ ଦେଖନ୍ତୁ ଯେ ସ୍କୁଲକୁ ଆସୁଛନ୍ତି ଆଉ ପାଠପଢ଼ାର ପ୍ରେସରରେ ଛୋଟ ଛୋଟ ପିଲାଙ୍କର ବେଳେବେଳେ ମୁହଁ ବି ଶୁଖି ଯାଇଥାଏ। କିନ୍ତୁ ହୁଏତ ଛତିଶଗଡ଼ ସରକାରଙ୍କର ଏଇ ନିଷ୍ପତ୍ତି ସେଠା ଯଦି ଆପଣ ଦେଖିବେ ରାଜ୍ୟରେ ମଧ୍ୟ ତାଙ୍କ ରାଜ୍ୟରେ ଖୁସି ତ ଆଣିଦେଇଛି, କିନ୍ତୁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଆମ ରାଜ୍ୟରେ ଏମିତି ଲାଗୁ ହେଲେ କେମିତି ହୁଅନ୍ତା। ନିହାତି ଭାବରେ ଆମେ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ସହିତ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଦେବବ୍ରତ, ନିହାତି ଭାବରେ ଯେ ଛତିଶଗଡ଼ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଛୋଟ ଛୋଟ ପିଲାଙ୍କ ମନରେ ଖୁସି ଆଣିଦେଇଛି, କାରଣ ଶନିବାର ବ୍ୟାଗ୍ ନାହିଁ, ନୋ ବ୍ୟାଗ୍, ତ ସ୍କୁଲକୁ ବ୍ୟାଗ୍ ନେଇକି ଯିବେନି, ପିଲାମାନେ ଯିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ଖେଳକୁଦ କରିବେ ଆଉ ଘରକୁ ଆସିବେ। ତ ନିଶ୍ଚିତ ରୂପରେ ଏଇ ନିୟମ ଦେଖିବା ପରେ ବା ଶୁଣିବା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ଓଡ଼ିଶାରେ କେବେ? କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନିଆଗଲା ତାକୁ ନେଇ କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ଓଡ଼ିଶାରେ କେମିତି ବିଶେଷ କରି ଇଂରାଜୀ ମିଡ଼ିୟମର ବିଦ୍ୟାଳୟ ଗୁଡ଼ିକରେ ଆପଣ ଦେଖିବେ କେମିତି ଓଜନିଆ ବ୍ୟାଗ୍ ସବୁ ନେଇ ପିଲାମାନେ ସ୍କୁଲକୁ ଯାଇଥାନ୍ତି। ସେମାନଙ୍କ ଉପରେ ଶିକ୍ଷାର କିମ୍ବା ପାଠର କେମିତି ଅଧିକ ଚାପ ରହିଥାଏ। ତେବେ ପାଠ କିମ୍ବା ବିଦ୍ୟାଳୟକୁ କେମିତି ଚାପମୁକ୍ତ କରିବା ପାଇଁ ଏପରି ଏକ ପଦକ୍ଷେପ ବର୍ତ୍ତମାନ ଛତିଶଗଡ଼ ସରକାର ପକ୍ଷରୁ ନିଆଯାଇଛି। ବିଶେଷ କରି ଆପଣ ଜାଣିଥିବେ ଯେଉଁ ଜାତୀୟ ଶିକ୍ଷା ନୀତି ରହିଛି, ଶିକ୍ଷା ନୀତିରେ ମଧ୍ୟ ରହିଛି ବିଦ୍ୟାଳୟରେ ଅନେକ ଏମିତି ଦିନ ରହିବା ଆବଶ୍ୟକତା ରହିଛି ଯେଉଁଥିରେ ପିଲାମାନେ ବିନା ବ୍ୟାଗ୍ରେ ସ୍କୁଲକୁ ଆସିବେ। ତେବେ ସେହି ଶିକ୍ଷାନୀତିକୁ ଅନୁସରଣ କରି ପ୍ରଥମ ଥର କରି ଛତିଶଗଡ଼ ସରକାର ଏପରି ଏକ ନିୟମ ଆଣିଛନ୍ତି, ଶନିବାର ଦିନ ପିଲାମାନେ ବିନା ବସ୍ତାନିରେ ସ୍କୁଲକୁ ଯିବେ। ଅର୍ଥାତ୍ ଗୋଟିଏ ମନୋରଞ୍ଜନ ଭରା ଗୋଟିଏ ଜଲି ମୁଡ୍ରେ କେମିତି ପିଲାମାନେ ପାଠ ପଢ଼ିବେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ଯଦି ବା ପ୍ରଥମ ଥର କରି ଛତିଶଗଡ଼ରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି, ଶନିବାର ଦିନ ପିଲାମାନେ କେମିତି ୟୋଗା କରିବେ, ପ୍ରାଣାୟାମ କରିବେ ଏବଂ ବ୍ୟାୟାମ କରିବେ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ପିଲାଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହେବ ଏବଂ ଗୋଟିଏ ନାଚ ଗୀତ ଖେଳକୁଦ ମାଧ୍ୟମରେ କେମିତି ପାଠ ପଢ଼ାଯିବ, ସେଥିପାଇଁ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏନେଇ ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସ୍କୁଲ ଗୁଡ଼ିକୁ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଛି। ଆଗାମୀ କିଛି ଦିନ ଭିତରେ ପୁରାପୁରି ବ୍ୟବସ୍ଥା ଲାଗୁ ହୋଇଯିବ। ଅର୍ଥାତ୍ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ତାଗିଦ କରାଯାଇଛି, କେମିତି ସେମାନେ ଚକଆଉଟ୍ କରିବେ, ପ୍ରତି ଶନିବାର ଦିନ କେମିତି ରୁଟିନ୍ ପ୍ରସ୍ତୁତ କରିବେ, ସେ ନେଇ ବର୍ତ୍ତମାନ ଶିକ୍ଷା ବିଭାଗ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ତାଗିଦ କରାଯାଇଛି କିମ୍ବା ଯେଉଁ ନୋଟିଫିକେସନ୍ ଜାରି କରାଯାଇଛି। ସେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଦେଖିବେ କେବେ ଓଡ଼ିଶାରେ ଏହି ବ୍ୟବସ୍ଥା ଲାଗୁ ହେବ। ଯେହେତୁ ପିଲାମାନେ ଅଧିକ ଚାପାଗ୍ରସ୍ତ ରହୁଛନ୍ତି, ପିଲାଙ୍କ ଉପରେ ପାଠର ଅଧିକ ଚାପ ରହୁଛି, କେମିତି ଚାପମୁକ୍ତ ହେବେ ପିଲାମାନେ, ବିନା କୌଣସି ଚାପ, ବିନା କୌଣସି ଭୟ କିମ୍ବା ଗୋଟିଏ ରୋଚକ ହୋଇପାରିବ କେମିତି ପାଠ୍ୟକ୍ରମ, ସେଇ ଦିଗରେ କେମିତି ପିଲାମାନେ ଧ୍ୟାନ ଦେଇପାରିବେ, ସେଥିପ୍ରତି ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ଯେଉଁ ଶିକ୍ଷା ଅଧିକାର ଆଇନ 2009 ମସିହାରେ ଯେତେବେଳେ ପ୍ରଣୟନ କରାଗଲା, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀର ପିଲାମାନେ 4 ଘଣ୍ଟା ପାଠ ପଢ଼ିବେ ଏବଂ ପଞ୍ଚମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ସେମାନେ 4.5 ଘଣ୍ଟା ପାଠ ପଢ଼ିବେ। ଏବଂ ଶିକ୍ଷାନୀତିରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ରହିଛି କେମିତି ପିଲାଙ୍କ ପାଠ୍ୟକ୍ରମକୁ ଗୋଟିଏ ମନୋରଞ୍ଜନ ଭରା ହୋଇପାରିବ, କେମିତି ରୋଚକ ହୋଇପାରିବ, ପିଲାମାନେ କେମିତି ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ, ନିଜ ମାତୃଭାଷାରେ ପାଠ ପଢ଼ିବେ, ଗୋଟିଏ ଜୟଫୁଲ୍ ଆଟମୋସ୍ଫିୟରରେ କେମିତି ପାଠ ପଢ଼ିବେ, ସେଥିପାଇଁ ଗୋଟେ ଶିକ୍ଷା ନୀତି ମଧ୍ୟ ରହିଛି।
ନିହାତି ତ ପିଲାମାନେ ହସ ଖୁସିରେ କେମିତି ପାଠ ପଢ଼ିବେ, ସ୍କୁଲ ଆସିବା ସେମାନଙ୍କୁ ଯେମିତି ବୋଝ ନ ହେବ, ସେଥିପ୍ରତି ଗୋଟେ ଧ୍ୟାନ ଦିଆଯାଇଛି, ଯେମିତି ଆପଣ ଦେବବ୍ରତ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଦେବବ୍ରତ ଯେଉଁଭଳି ଭାବରେ ଆମ ପ୍ରତିନିଧି ରହିଥିଲେ ଏବଂ ଯେଉଁଭଳି ଛତିଶଗଡ଼ ସରକାରଙ୍କର ନିଷ୍ପତ୍ତି ରହିଛି ଯେ ଶନିବାର ଦିନ ହେଉଛି ବ୍ୟାଗ୍ ଫ୍ରି, ଅର୍ଥାତ୍ ପିଲାମାନେ ବ୍ୟାଗ୍ ନେଇକି ସ୍କୁଲକୁ ଯିବେ ନାହିଁ, ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଖୁସିର କଥା ଛୋଟ ଛୋଟ ପିଲାଙ୍କ ପାଇଁ।